ତେବେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରାଯାଇଛି। ସେବାୟତ ରଥ ଟାଣିଛନ୍ତି। ଏଥର ରଥଯାତ୍ରାରେ କୋଳାହଳ ନଥିଲା କି ବଡ଼ଦାଣ୍ଡ ଜନଶୂନ୍ୟ ଥିଲା, ଭକ୍ତଶୂନ୍ୟ ଥିଲା ଏବଂ ଏହାରି ଭିତରେ ରଥଯାତ୍ରାକୁ ସମ୍ପାଦନ କରାଯାଇଛି ସୁରୁଖୁରୁରେ। ଏବଂ ବଡ଼ କଥା ହେଉଛି, ଘଣ୍ଟ ବଜାଉଥିଲେ ଘଣ୍ଟୁଆ, କିନ୍ତୁ ସବୁ ବର୍ଷ ଭଳି ଆଜି ଗଗନପବନ ପ୍ରକମ୍ପିତ ହେଉନଥିଲା କାଲି। ଏବଂ ମହାପ୍ରଭୁ ଯେତେବେଳେ 22 ପାହାଚରୁ ଓହ୍ଲାଉଥିଲେ, ସେତେବେଳେ ହାତ ଉପରକୁ ଉଠାଇ ସମର୍ପଣ ମୁଦ୍ରାରେ ଜୟ ଜଗନ୍ନାଥ ପାଇଁ ବଡ଼ଦାଣ୍ଡରେ ନଥିଲେ ଭକ୍ତ। ଆଲୋଚନା କରିବା ଏନେଇକି ଆମ ସହିତ ପ୍ରଫୁଲ୍ଲ ରଥ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ଯେତେବେଳେ ସୁପ୍ରିମକୋର୍ଟଙ୍କ ତରଫରୁ ରାୟ ଆସିଲା ଯେ ରଥଯାତ୍ରା ସମ୍ପାଦନ କରାଯିବ, ଭକ୍ତମାନଙ୍କର ଖୁସିର କୌଣସି ସୀମା ନଥିଲା ସେହି ସମୟରେ। ଏବଂ ଆଜି ଦେଖନ୍ତୁ, ସୁରୁଖୁରୁରେ ରଥଯାତ୍ରା ତ କରାଗଲା, କିନ୍ତୁ ବିନା ଭକ୍ତରେ, ଭକ୍ତ ଶୂନ୍ୟ ରଥଯାତ୍ରା କରାଗଲା, ବଡ଼ଦାଣ୍ଡ ଖାଁ ଖାଁ ରହିଲା। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା କରିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ନା, ନିଶ୍ଚିତ ଭାବରେ ଏହା ଗୋଟିଏ ସୁଖକର ଖବର ଏବଂ ବିଶେଷ କରି ମୁଁ ସବୁବେଳେ କହି ଆସିଛି ଯେ ସରକାରଙ୍କର ଗୋଟିଏ କାମ ହେଉଛି ଆଧ୍ୟାତ୍ମିକତାର ଜାଗରଣ କରିବା ଏବଂ ସୁରକ୍ଷିତ କରିବା, କାରଣ ଭାରତ ହେଉଛି ଏକ ଆଧ୍ୟାତ୍ମିକତାର ଦେଶ। ସରକାର ଯେମିତି ଜମି, ଜଙ୍ଗଲ, ଜଳ ଏସବୁକୁ ଯେମିତି ବିକୁଛନ୍ତି, ବିଶ୍ୱ ତା ସହିତ ବେପାର କରୁଛନ୍ତି, ଠିକ୍ ସେଇଭଳି ଭାବରେ ମଧ୍ୟ ସେ ଦେଖିବା ଉଚିତ ଯେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକତାର ଜାଗରଣ ହେଇଛି। କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ଆମର ସରକାରଙ୍କୁ କହିବା ପାଇଁ ଏପରିକି ଡର ବି ମାଡ଼ିଲା ଯେ ଯଦି ପ୍ରକୃତରେ କରୋନା ବ୍ୟାପିଯାଏ କି କ'ଣ ହୁଏ। କିନ୍ତୁ ଯାହା ହେଉ, ସବୁବେଳେ ଆଶ୍ୱସ୍ତ କଲା ଭଳିଆ ଆମକୁ ସବୁ ଦଇତାମାନେ କହିଛନ୍ତି। ଅବଶ୍ୟ ଅନ୍ୟ ପୂଜା ପଣ୍ଡା କେହି କହିନାହାନ୍ତି, ଦଇତାମାନଙ୍କ ପାଖରୁ ମୁଁ ଶୁଣିଛି ଯେ ବର୍ତ୍ତମାନ ଜଗନ୍ନାଥ ଆସି ଥରେ ରଥରେ ଗଡ଼ି ଚାଲିଗଲା ପରେ ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତାରୁ କହିଛନ୍ତି ଯେ ଆଉ କରୋନାର ଭୟ ରହିବ ନାହିଁ। ତେଣୁ ତାଙ୍କରି ତୁଣ୍ଡ ସୁତୁଣ୍ଡ ହେବା ଉଚିତ। ତେଣୁ ଯଦି ତାହା ହିଁ ହୁଏ, ତାହେଲେ ଆମେ କହିବା ଯେ ଆମର ଉଦ୍ଦେଶ୍ୟ ମଧ୍ୟ ପରିପୂର୍ଣ୍ଣ ହେଲା। ହୁଏତ ଭକ୍ତ ଦେଖିଲେ ନାହିଁ, କିନ୍ତୁ ଭକ୍ତଙ୍କ ମନରେ ଦୁଃଖ ନିଶ୍ଚୟ ରହିଲା। ଆଉ ଏବଂ ମୋ ମନରେ ମଧ୍ୟ ଏଇଥିପାଇଁ ରହିଲା ଯେ ବିନା ସେଇ ଯେଉଁ କଥା ଆପଣ କହୁଥିଲେ, ଲୋକ ତ ନାଚିଲେ ନାହିଁ, ଗାଇଲେ ନାହିଁ।
ରଥ, ଆମେ ଟିକେ ଆଲୋଚନା କରିବା।
ଜୟ ଜଗନ୍ନାଥ
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଏଡିଜି ଆଇନ ଶୃଙ୍ଖଳା ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଆଲୋଚନା ଟିକେ କରିବା। ଅନେକ ବର୍ଷର ଅଭିଜ୍ଞତା ଆପଣ ରଥଯାତ୍ରାକୁ ନେଇକି ରହିଛି, କିନ୍ତୁ ଏଥରକ ଯୋଉ ରଥଯାତ୍ରା ଥିଲା ବେଶ ଭିନ୍ନ ଥିଲା ଏବଂ ବେଶ ଚ୍ୟାଲେଞ୍ଜିଂ ଥିଲା। କେମିତି ଥିଲା ଏବଂ କିଭଳି ଭାବରେ ଆପଣ ଏଇ ଚ୍ୟାଲେଞ୍ଜକୁ ଠିକ ଭାବରେ ପ୍ରତିପାଳିତ କରିଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଏ ବର୍ଷର ରଥଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାହିଁକି ରଥଯାତ୍ରା ହବ ହବା ନ ହବା ଅନିଶ୍ଚିତତା, ସର୍ବୋଚ୍ଚ ନ୍ୟାୟାଳୟ ଏସବୁ ହେଇକି କେବଳ ରଥଯାତ୍ରା ପୂର୍ବ ଦିନ ନିର୍ଦ୍ଦେଶନାମା ଆସିଲା ଯେ ରଥଯାତ୍ରା ହବ, କିନ୍ତୁ ଯଥେଷ୍ଟ କାଇଦା କଟକଣା ଭିତରେ। ତେଣୁ ଯେତେବେଳେ ସାଧାରଣତଃ ରଥଯାତ୍ରାର ଯୋଉ ପ୍ରସ୍ତୁତି ପର୍ବ ସମୟ ସାପେକ୍ଷ ଥାଏ, ଆମ ପାଖେ ଯଥେଷ୍ଟ ଏ ବର୍ଷ ସମୟ ନଥିଲା। କିନ୍ତୁ ତା ସତ୍ତ୍ୱେ ଆପଣ ଜାଣିଛନ୍ତି, ପ୍ରଶାସନର ସବୁଠୁ ବଡ ବିଶେଷତା ହେଲା ତ୍ୱରିତ ଆକ୍ସନ, ମାନେ ଇମିଡିଏଟଲି ଗୋଟେ ଜିନିଷକୁ କେମିତି ରେସ୍ପଣ୍ଡ କରିବା କଥା। ଠିକ ସେଇଭଳି ଆମେ କହିବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ଥିଲା ଯେ ଠିକ ସେଇଭଳି ଆମେ ମାତ୍ର 10 ଘଣ୍ଟା ଭିତରେ, ବିଶେଷ କରି ଆପଣ ଜାଣନ୍ତି ପୁଲିସର ଗୋଟେ ବହୁତ ବଡ ଭୂମିକା ଥାଏ ରଥଯାତ୍ରାରେ, ଏଥର ଯୋଉ କାଇଦା କଟକଣା ରହିଲା ତା ଭିତରେ ଆମର ଭୂମି ପରିବର୍ତ୍ତିତ ପରିସ୍ଥିତିରେ ରିଡିଫାଇନ ହେଲା। ତେଣୁ ଆମେ ସେଇ ଅନୁସାରେ ତୁରନ୍ତ ଯୋଉ ଫୋର୍ସ ମୋବିଲାଇଜ କରିବା କଥା ତାକୁ କଲୁ। ସାଧାରଣତଃ ଆମର ରଥଯାତ୍ରାରେ ଖାଲି ଫୋର୍ସ ମୋବିଲାଇଜ ହେଇନଥାଏ, ବହୁତ ଆମର ରିହର୍ସାଲ ହେଇଥାଏ, ବ୍ରିଫିଂ ହେଇଥାଏ। ଏ ସବୁକୁ ଆମେ 8-10 ଘଣ୍ଟା ଭିତରେ ମାନେ ସମାପ୍ତ କରି ଆମେ ରଥଯାତ୍ରା ଦିନ ସକାଳୁ ପୁରା ପ୍ରସ୍ତୁତ ହେଇପାରିଲୁ। ତେଣୁ ଏଇ ଯୋଉ ସମୟ ଯୋଉଠି ପ୍ରାୟ ମାସାଧିକ କାଳ ଆମର ପ୍ରସ୍ତୁତି ହୋଇଥାଏ, ମାତ୍ର 10-12 ଘଣ୍ଟା ଭିତରେ ସେ ପ୍ରସ୍ତୁତି ହେଇପାରିଲା। ଆଉ ଆପଣ ଦେଖିଥିବେ ଯେ ଗତକାଲି ଯୋଉ ରଥ ବେଶ ଶାନ୍ତି ଶୃଙ୍ଖଳା ସହିତ ସର୍ବୋଚ୍ଚ ନ୍ୟାୟାଳୟର ଯୋଉ କାଇଦା କଟକଣାକୁ ମାନିକି ପ୍ରଭୁଙ୍କ ଆଶୀର୍ବାଦରେ ସମାପିତ ହେଇପାରିଲା। ତେଣୁ ଏଥର ନିଶ୍ଚିତ ଭାବରେ ଅନୁଭୂତି ସମ୍ପୂର୍ଣ୍ଣ ନିଆରା ଥିଲା। ଗୋଟେ ସମୟ ଥିଲା ଯେ ଲାଗୁଥିଲା ଯେ ରଥ କେମିତି ହବ ଏତେ କମ ସମୟରେ, କିନ୍ତୁ ଯୋଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସେପଟେ ସେବାୟତ ବନ୍ଧୁମାନଙ୍କର ସହଯୋଗ, ସମଗ୍ର ପ୍ରଶାସନ ପ୍ରସ୍ତୁତି, ଏ ସବୁ ସତ୍ତ୍ୱେ ରଥ ସୁରୁଖୁରୁରେ ହେଇପାରିଲା।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଅପରାହ୍ନରେ ଯଦିଓ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ବା ରାୟ ଆସିଲା କି ରଥଯାତ୍ରା ହେବ ବୋଲି ଏବଂ ଏହାପରେ ସମୟର ବ୍ୟବଧାନ ଯାହା ଆପଣ କହୁଥିଲେ କି ବହୁତ କମ୍ ଥିଲା, ଏବେ ଏତେ କମ୍ ସମୟ ବ୍ୟବଧାନରେ କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଏବଂ ପୋଲିସ ପ୍ରଶାସନ ଯଦିଓ ରହିବେ କେବଳ ରଥଯାତ୍ରାରେ, ତାକୁ ନେଇକି କେତେ ଘଣ୍ଟାର ବ୍ୟବଧାନ ରଖିବା, ତାକୁ ନେଇକି ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆପଣ କରିଥିଲେ ତାକୁ ନେଇକି କ'ଣ କହିବେ, କିଭଳି ଭାବରେ ଆପଣ ପ୍ରସ୍ତୁତ କରିଥିଲେ ଏହି କାର୍ଯ୍ୟକ୍ରମ ପୁରା?
ଦେଖନ୍ତୁ, ସାଧାରଣତଃ ଆମର ରଥଯାତ୍ରାରେ ସମଗ୍ର ରାଜ୍ୟର ଫୋର୍ସ ଏକାଠି କରାଯାଇଥାଏ। ଏ ବର୍ଷ ଯୋଉ କରୋନା ମହାମାରୀର ପରିସ୍ଥିତି ରହିଛି, ପ୍ରତ୍ୟେକ ଜିଲ୍ଲାରେ ପୁଲିସ ଫୋର୍ସ ମୁତୟନ ରହିଛନ୍ତି ଏ କରୋନା ମୁକାବିଲାର ଭୂମିକାରେ। ସେ ଲକଡାଉନ ହଉ, କଣ୍ଟେନମେଣ୍ଟ ହଉ ବା ଆପଣଙ୍କ ମାଇଗ୍ରାଣ୍ଟ ଲେବର ମୁଭମେଣ୍ଟ ହଉ ବା ଯୋଉ ଟିଏମସି ହଉ, ସବୁଥିରେ ଲାଗିଥାନ୍ତି। ତେଣୁ ଆମ ପକ୍ଷେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସେଠୁ ତ ଆମେ କେବେ ବି ଫୋର୍ସ ଆଣିବାର ନଥିଲା, କିନ୍ତୁ ତା ସତ୍ତ୍ୱେ କାହିଁକିନା ଦେଖନ୍ତୁ, ଏଇ ବର୍ଷର ରଥଯାତ୍ରାରେ ଭକ୍ତ ଶୂନ୍ୟ ରଥଯାତ୍ରା ଥିଲା, ତେଣୁ କିଛି ମାତ୍ରାରେ ଆମକୁ ସହାୟତା ହେଇଥିଲା ଯେ କ୍ରାଉଡ କଣ୍ଟ୍ରୋଲ ହଉ, ଟ୍ରାଫିକ କଣ୍ଟ୍ରୋଲ ହଉ, ତାର ଆବଶ୍ୟକତା ନଥିଲା। କିନ୍ତୁ ତା ଉପରେ ଆସିଥିଲା ସୁପ୍ରିମକୋର୍ଟର କାଇଦା କଟକଣା। ଯୋଉ କଟକଣା ଭିତରେ ଆମକୁ ରଥଯାତ୍ରା କରିବାର ଥିଲା, ତାକୁ ଠିକ ଭାବରେ ପଢି ସେଇ 2-3 ଘଣ୍ଟା ଭିତରେ କେମିତି ଏଇ ଯୋଉ ଅଫିସର ଫୋର୍ସ ଆସିବେ, କୋଉ କାମରେ ନିୟୋଜିତ ହେବେ, ଆଉ ସବୁଠୁ ବଡ ଦାୟିତ୍ୱ ଥିଲା ଯେ କର୍ଫ୍ୟୁ, କାହିଁକିନା ସେଥିରେ ଗୋଟେ କଣ୍ଡିସନ ଥିଲା କର୍ଫ୍ୟୁ ଇମ୍ପୋଜ କରି ରଥଯାତ୍ରା କରିବା କଥା। ସେ କର୍ଫ୍ୟୁକୁ କେମିତି ଠିକ ଭାବରେ ଇମ୍ପୋଜ କରାଯାଇ ପାରିବ ଯୋଉ ଏରିଆରେ କର୍ଫ୍ୟୁ ଡାକରା ହେଲା। ତେଣୁ ଏ ସବୁ ପାଇଁ ଆମକୁ ସେଇ 6 ଘଣ୍ଟା ଭିତରେ ବ୍ଲୁ ପ୍ରିଣ୍ଟଠୁ ଆରମ୍ଭ କରି ରିହର୍ସାଲ କରି ସକାଳେ ଭୋରରେ ଠିକ 6ଟା ବେଳେ ପୁରା ପୁଲିସ ଫୋର୍ସ ପ୍ରସ୍ତୁତ ହେଇକି ଥିଲେ ରଥଯାତ୍ରା କରିବାକୁ। ନିଶ୍ଚିତ ଏଇଟା ଦୁରୂହ ଲାଗୁଥିଲା, କିନ୍ତୁ ମୁଁ କହିବି ପ୍ରଭୁଙ୍କର ଆଶୀର୍ବାଦ, ସମଗ୍ର ପ୍ରଶାସନର ମିଳିତ ସମନ୍ୱିତ ଉଦ୍ୟମରେ ଏ ଜିନିଷ ସମ୍ଭବପର ହେଇପାରିଲା।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ, କେତେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏହି ରଥଯାତ୍ରା କାମରେ ଏବଂ ଆଗକୁ ଯେହେତୁ ଆହୁରି ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ଏବଂ ପୋଲିସ ଫୋର୍ସ ମାନଙ୍କର ଆବଶ୍ୟକତା ବି ବେଶ ରହିଛି ପୋଲିସ ପ୍ରଶାସନର, ସେ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ପ୍ରାୟ 60 ପ୍ଲାଟୁନ ଫୋର୍ସ ମୁତୟନ କରିଥିଲୁ। 250ରୁ ଉର୍ଦ୍ଧ୍ୱ ସିନିୟର ଅଫିସର ପରେ ମୁତୟନ କରାଯାଇଥିଲେ। ଆମର ଓସାପ ଯୋଉଟା ସୁଇଫ୍ଟ ଆକ୍ସନ ଫୋର୍ସ ହେଲା, ଏସଓଜି ହେଲା, ତାଙ୍କୁ ବି ଆମେ ତୁରନ୍ତ ମୁତୟନ କରିଥିଲୁ, ଯୋଉଥିପାଇଁ କି ଏଇଟା ସମ୍ଭବପର ହେଲା। ନିଶ୍ଚିତ ଭାବରେ ଆପଣ ଜାଣନ୍ତି ନବଦିନ ଯାତ୍ରା ରହିଛି, ବାହୁଡା ଯାତ୍ରା, ତାପରେ ସୁନାବେଶ, ନୀଳାଦ୍ରି ବିଜେ, ଏସବୁ ରହିଛି ବି ସେଇ କଟକଣା ଭିତରେ ହବ। ତେଣୁ ସେଇ ସବୁ ପରିସ୍ଥିତିକୁ ଆଖି ଆଗରେ ରଖି ଆମର ପ୍ରସ୍ତୁତି ନିଶ୍ଚିତ ଭାବରେ ରହିବ। ଯୋଉଠି ଆମେ ମାତ୍ର 6 ଘଣ୍ଟା 7 ଘଣ୍ଟାରେ ପ୍ରସ୍ତୁତି କଲୁ, ଆମେ ତ ଜାଣିଛୁ ଆଗକୁ କଣ ହବ, ତେଣୁ ସେଇ ଅନୁସାରେ ଆମର ପ୍ରସ୍ତୁତି ନିଶ୍ଚିତ ଭାବରେ ଭଲ ଭାବରେ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପ୍ରିୟଦର୍ଶୀ, କି ମହାପ୍ରଭୁଙ୍କର ଆଶିଷ ତ ନିଶ୍ଚିତ ଭାବରେ ରହିଛି, ଯାହାକୁ ନେଇକି ସୁରୁଖୁରୁରେ ଆଜି ସମ୍ପାଦିତ ହୋଇପାରିଛି ରଥଯାତ୍ରା, ଏବଂ ଅନ୍ୟପଟେ ଯେଉଁ ଲୋକମାନଙ୍କର ପୁରୀବାସୀଙ୍କର ସହଯୋଗ କେମିତି କ'ଣ ଥିଲା? କର୍ଫ୍ୟୁ ଯଦିଓ ଲଗାଯାଇଥିଲା, କଟକଣା ପରେ କିଭଳି ଭାବରେ ଲୋକମାନଙ୍କର ସହଯୋଗ ଆପଣଙ୍କ ସହିତ ଥିଲା ଏବଂ ଆପଣଙ୍କର ପୋଲିସ ପ୍ରଶାସନ ସହିତ ଥିଲା?
ଅଭୂତପୂର୍ବ ସହଯୋଗ ମୁଁ କହିବି, କାହିଁକିନା ପୁରୀ ଗୋଟେ ଏମିତି ସହର ଯୋଉଠି କହନ୍ତି ଦିଅଙ୍କ ପ୍ରତି ଯୋଉ ମୋହ, ମାନେ ଅତି ଯୋଉ କହନ୍ତି ଅତ୍ୟଧିକ ମୋହ ଥାଏ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଆମେ ମାଇକ୍ ବା ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲେଇଲୁ ଯେ କର୍ଫ୍ୟୁ କଟକଣା କେମିତି ରହିବ, ଲୋକେ ପଦାକୁ ଆସିବେନି, ପଦାକୁ ହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ, ସବୁଠୁ ବଡ କଥା ଥିଲା ସମ୍ପୂର୍ଣ୍ଣ ପୁରୀ ସହରର ଜନତା ଏଇଟାକୁ ଜଗନ୍ନାଥଙ୍କର ଯୋଉ ଭରସାରେ ପୁରା ମାନେ ପୋଲିସ ଆଉ ପ୍ରଶାସନକୁ ସହଯୋଗ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯୋଉ ଏନଫୋର୍ସମେଣ୍ଟରେ ଯୋଉ ସାଧାରଣ ସେଟା ଆମକୁ ବିଶେଷ କଷ୍ଟ ପଡିନଥିଲା। ଆପଣ ଯଦି ଗତକାଲି ରଥ ଦେଖିଥିବେ, ବଡଦାଣ୍ଡରେ କେବଳ ରଥ ଯେମିତି ଆଗେଇ ଚାଲିଥିଲା ଗୋଟେ କର୍ଡନ ଭିତରେ, ଯୋଉଠି ସେବାୟତ, ପୋଲିସ ଆଉ କିଛି ଅଧିକାରୀ ଥିଲେ, ପୁରା ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ଥିଲା। ଆଉ ଏଇଟା କେବଳ ସମ୍ଭବ ହେଇଥିଲା ପୁରୀ ବାସୀଙ୍କର ଅକୁଣ୍ଠ ସହଯୋଗ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବଳରେ।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଇନଫର୍ମେସନ ପାଇଁ ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ କେମିତି କ'ଣ ରହିଛି ପୁରୀରେ କଟକଣା, କେମିତି କ'ଣ ରହିଛି ପୋଲିସ ପ୍ରଶାସନର ଏବଂ ଆଗାମୀ ଦିନମାନଙ୍କରେ କର୍ଫ୍ୟୁ ବାବଦରେ କହିବା, 144 ଧାରା ବାବଦରେ କହିବା, ସେ ଦିଗରେ କେମିତି କ'ଣ ରହିବ କଟକଣା?
ଦେଖନ୍ତୁ, କର୍ଫ୍ୟୁ ଜିଲ୍ଲାପାଳ ସାଧାରଣତଃ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କର୍ଫ୍ୟୁଟା ଲଗାଯାଇଥାଏ। ଯୋଉ କର୍ଫ୍ୟୁ ପ୍ରଥମେ ଡିକ୍ଲେୟାର କରାଯାଇଥିଲା, ଗତକାଲି ସନ୍ଧ୍ୟା ବେଳେ ତାକୁ କୋହଳ କରାଯାଇଥିଲା। କିନ୍ତୁ ଯୋଉ ସ୍ଥାନରେ ରଥ ରହିଛି ଆଉ ଯୋଉଠି ପ୍ରଭୁ ରଥ ଉପରେ ରଥ ମାନେ ଆରୂଢ ଅଛନ୍ତି, ସେଇ ଜାଗାରେ କଣ୍ଟେନ, ସେଇ ଜାଗାରେ କର୍ଫ୍ୟୁ ଏବେ ବି ବଳବତ୍ତର ରହିଛି। କାହିଁକିନା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ମାନେ ନିର୍ଦ୍ଦେଶ ଅନୁସାରେ ରଥ ଯେତେବେଳେ ମୁଭରେ ଥିବ ବା ରଥ ଉପରେ ଯେତେବେଳେ ଠାକୁର ଥିବେ, ସେତେବେଳେ ପର୍ଯ୍ୟନ୍ତ ଏ କଟକଣା ଜାରି ରହିବ। ତେଣୁ ଠାକୁର ଗୁଣ୍ଡିଚା ଘରକୁ ଯିବା ପର୍ଯ୍ୟନ୍ତ ଏ କଟକଣା ଜାରି ରହିଛି। ପରବର୍ତ୍ତୀ ପରିସ୍ଥିତିରେ ପ୍ରଶାସନ ନିଶ୍ଚିତ ଭାବରେ କଟକଣା କୋଉଠି କେମିତି କରାଯିବ ତାକୁ ଡିକ୍ଲେୟାର କରିବେ।
ନିଶ୍ଚିତରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଏଡିଜି ଆଇନ ଶୃଙ୍ଖଳା ସୌମେନ୍ଦ୍ର ପ୍ରିୟଦର୍ଶୀ। ସୁରୁଖୁରୁରେ ସମ୍ପାଦିତ କରାଯାଇଛି ରଥଯାତ୍ରାକୁ। ଏନେଇକି କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କିଭଳି ଭାବରେ ଏହି ରଥଯାତ୍ରାକୁ ସମ୍ପାଦନ କରାଗଲା, ସେ ବାବଦରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ଆପଣ ପ୍ରତିକ୍ରିୟା ତ ଶୁଣୁଥିଲେ ସୌମିତ୍ର ପ୍ରିୟଦର୍ଶୀଙ୍କର, କିଭଳି ଭାବରେ ଚ୍ୟାଲେଞ୍ଜିଂ ଯଦିଓ ଥିଲା ରଥଯାତ୍ରାକୁ ସମ୍ପାଦନ କରିବା ପାଇଁ ଏତେ କମ୍ ସମୟ ବ୍ୟବଧାନରେ, କିନ୍ତୁ ସୁରୁଖୁରୁରେ ସମ୍ପାଦନ କରାଯାଇଛି, କଣ କହିବେ?
ନା, ଏ ତ ସବୁ ଅଛି। ତାଙ୍କୁ ଗୋଟାଏ ପ୍ରଶ୍ନ ପଚରା ହେଇଥାନ୍ତା ଯେ ସେ ଯାହା କହିଲେ ସେ ସମୀକ୍ଷା କରିଛନ୍ତି ତ, ପ୍ରକୃତରେ ଯାହା କହିଲେ ସେଇଭଳି ଭାବରେ ହେଇଛି ତ? Is sure, 100% sure ଯେ କେହି ଲୋକ ପଦାକୁ ଆସିନାହାନ୍ତି, କେହି ଲୋକ ସମସ୍ତେ ନିଜର ମୃତ୍ୟୁକୁ ବା ଭୟକୁ ଡରିକିରି ହେଉ ବା ଠାକୁରଙ୍କ ପ୍ରତି ସହଯୋଗକୁ ନେଇ ହେଉ କର୍ଫ୍ୟୁକୁ ମାନିଛନ୍ତି? ଯେଉଁ ପାସ୍ ଦିଆଯାଏ, ସବୁ ବର୍ଷ ଅଭିଯୋଗ ହୁଏ ଯେ ପାସ୍ ଦେବାରେ ବହୁତ ପାତର ଅନ୍ତର ହୁଏ ଏବଂ ବହୁ ଲୋକଙ୍କୁ ଅଯାଚିତ ଭାବରେ ପାସ୍ ଦିଆଯାଏ। ଏ ବର୍ଷ ସେଭଳି ହେଇଛି କି? ଏସବୁକୁ has taken into account? ଆମେ ଖାଲି ତ ନିଜକୁ କହିଲେ ହେବନି। ଏ ସବୁକୁ ନେଇକରି ସେ ଯଦି ଗୋଟେ ସମୀକ୍ଷିତ ଭାବରେ ବିବରଣୀ ଦେଇଥାନ୍ତେ ନା, ସମସ୍ତ ଶୃଙ୍ଖଳା ତ ରଥ ଗଡ଼ିଗଲା, ଠାକୁର ପହଞ୍ଚିଗଲେ, ଲୋକ ତ ନଥିଲେ, ଗଣ୍ଡଗୋଳ ହେଲାନି। କେବଳ ଗୋଟିଏ ମାତ୍ର ଦୁର୍ଘଟଣା ହେଇଥିଲା, ବାବନ ଦାସ ମହାପାତ୍ର ରଥ ଉପରୁ ଗଳି ପଡ଼ିଲା, ଆଉ ତ କିଛି ହେଇନାହିଁ। ତେଣୁ କଥା ହେଉଛି ଯେ ଆମେ କୌଣସି ଏକ ବିଷୟକୁ ଏତେ ସହଜରେ ସମୀକ୍ଷା କରିବା ଉଚିତ ନୁହେଁ, କାରଣ ଇଏ କେତେବେଳେ ବିଭିନ୍ନ ଭାବରେ ଆସିବ ଏବଂ ଯେଉଁ ଏଇ ତରବରିଆ ସମୀକ୍ଷା ପାଇଁ ଆମର ରଥଯାତ୍ରା ସମ୍ପର୍କରେ ଏତେ ଦ୍ୱନ୍ଦ୍ୱ ହେଇଥିଲା ବୋଲି ମୋର ମନେ ହୁଏ। ଯଦି ଏପ୍ରିଲ ମାସ 26 ତାରିଖ ପୂର୍ବରୁ ଯଦି ଟିକିନିଖି ଭାବରେ ବିଚାର କରାହେଇଥାନ୍ତା ଏବଂ ଦୃଢ଼ ପଦକ୍ଷେପ ନିଆ ହେଇଥାନ୍ତା, ତାହେଲେ ଦୀର୍ଘ 2 ମାସର ଯେଉଁ ଟେନସନ୍ ବା ଯେଉଁ ପ୍ରକାର ଯେଉଁ ଶଙ୍କା, ଦ୍ୱିଧା ଏସବୁ ରହିନଥାନ୍ତା ଏବଂ ଇଏ ଆହୁରି ସୁନ୍ଦର ଭାବରେ ହେଇଥାନ୍ତା, ସମସ୍ତଙ୍କ ଦ୍ୱାରା ଗୃହୀତ ଭାବରେ ହେଇଥାନ୍ତା, କାହା ମନରେ କିଛି କ୍ଷୋଭ ରହିନଥାନ୍ତା, ଏତେ ଚିନ୍ତା ଏତେ କଥା କିଛି ହେଇନଥାନ୍ତା। ଏପରିକି ଭାବିଥିଲେ ଆମର ପୋଲିସ ବାହିନୀ ଉପରେ ମୋର ଏତିକି ବିଶ୍ୱାସ ଅଛି ଯେ ଯଦି ସେମାନେ ବି ଚାହିଁଥାନ୍ତେ, ଗୋଟାଏ ପଟରେ ପ୍ରବେଶ କରେଇକିରି ମଧ୍ୟ 6 ଫୁଟ ଦୂରତ୍ୱରେ ଜଣେ ଜଣେ ଲୋକଙ୍କୁ ରଖିକିରି 6ଟି ଲାଇନ୍ ଭିତରେ ଯଦି କରିଥାନ୍ତେ, ଲକ୍ଷେ ଲୋକଙ୍କୁ ବି ଦର୍ଶନ କରେଇ ପାରିଥାନ୍ତେ। କିନ୍ତୁ ସେ ଦିଗ ଚିନ୍ତା କରାହେଇନାହିଁ। ଦୁର୍ଭାଗ୍ୟର କଥା ହେଉଛି ସେଇଠି।
ଯେହେତୁ କରୋନାର ଗୋଟିଏ ଭୟ ରହୁଛି ଏବଂ ବିଶ୍ୱରେ କରୋନାର ସ୍ଥିତି କଣ ରହୁଛି, ଦେଶରେ କରୋନାର ସ୍ଥିତି କଣ ରହୁଛି, ତାହା ତ ସମଗ୍ର ବିଶ୍ୱକୁ ଜଣା ଏବଂ ଆପଣଙ୍କୁ ମଧ୍ୟ ଜଣା।
ଯଦି ଡାକ୍ତରଖାନା ଛକ ବାଟେ ଆସି
ଏଇ କରୋନାର ଭୟ ଭିତରେ ରଥଯାତ୍ରାକୁ ସମ୍ପାଦନ କରାଯିବାକୁ ନେଇକି ସରକାରଙ୍କ ଯଦିଓ ଚ୍ୟାଲେଞ୍ଜ ଆଗରୁ ଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ନିଷ୍ପତ୍ତି ଦେଇସାରିଥିଲେ କି ହବ ନାହିଁ, କିନ୍ତୁ ଭକ୍ତଙ୍କର ଭାବାବେଗକୁ ଦେଖିକି ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଥିଲା ଏବଂ 300 ବର୍ଷ ଭିତରେ ଏମିତି ଭକ୍ତବିହୀନ ରଥଯାତ୍ରା ଆୟୋଜନ କରାଯାଇନଥିଲା ଏବଂ ଆଜି ଏହି ରଥଯାତ୍ରାକୁ ଆୟୋଜନ କରାଯାଇଛି, ସେ ବି ସଫଳତାର ସହିତ।
ମୁଁ ଗୋଟିଏ କଥା କହିଲି, ସଫଳତା ଗୋଟାଏ କଥା। ଆପଣଙ୍କର ଆଜିର ବିଷୟବସ୍ତୁ ହେଉଛି ଯେ ଏ ରଥଯାତ୍ରାର ବିଶ୍ୱକୁ ବାର୍ତ୍ତା କ'ଣ? ବିଶ୍ୱକୁ ବାର୍ତ୍ତା ନୁହେଁ ଯେ ଆମେ ସଫଳ ଭାବରେ କରିଲୁ ଏବଂ କରିକିରି ଆମେ ନିଜେ କେବଳ ବାହାବା ଦେଲୁ। ଆମର ବିଶ୍ୱକୁ ବାର୍ତ୍ତା ହେଉଛି ଯେ ଯେଉଁ କଥାଟା ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ ଯେ ସର୍ଟନ୍ ଚ୍ୟାଲେଞ୍ଜେସ୍, କିଛି ଚ୍ୟାଲେଞ୍ଜ ଥିଲା, ତାହେଲେ ଆଉ କିଛି ଅଧିକ ଚ୍ୟାଲେଞ୍ଜ ନେଇଥିଲେ ଆମେ ଆଉ କିଛି କରିପାରିଥାନ୍ତେ। ମୁଁ ସେ ଦିଗଟାକୁ କହୁଛି। I am not telling ଯେ ଠିକ୍ ହେଲା କି ଭୁଲ ହେଲା। ବିଶ୍ୱକୁ ବାର୍ତ୍ତା ହେଲା ଯେ ଆମେ ଏଇଭଳି ଯେଉଁ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଠି ଏକ ସଂକ୍ରାମକ ରୋଗର ଆଶଙ୍କା ଏବଂ ଆଉ ଗୋଟାଏ ପଟରେ ଧର୍ମୀୟ ଭାବନା, ୟା ଭିତରେ ଯେଉଁ ଗୋଟେ ଦୂରତ୍ୱ ରହିଥିଲା, ଏ ଦୂରତ୍ୱକୁ ଆମେ କିଭଳି ଭାବରେ ସମନ୍ୱିତ କରିପାରିଲୁ, ଏଇଟା ହେଉଛି most important, how we coordinated the two opposite poles. ଗୋଟାଏ ପଟରେ କରୋନା ପାଣ୍ଡେମିକ୍, ଆଉ ଗୋଟାଏ ପଟରେ ଜଗନ୍ନାଥଙ୍କ ପ୍ରତି ଅଗଣିତ ଭକ୍ତ ଏବଂ ସେମାନଙ୍କର ସେବକମାନଙ୍କର ଅତ୍ୟନ୍ତ ଅତ୍ୟନ୍ତ ଦୂରପନେୟ ଭକ୍ତି, ଏ ଦୁଇଟା ଭିତରେ ଯେଉଁ ଦୂରତା ଥିଲା, ସେ ଦୂରତାକୁ ଆମେ କିଭଳି ଭାବରେ ଦୂର କରିପାରିଲୁ ଏବଂ ଉଭୟ ଲକ୍ଷ୍ୟରେ ଆମେ ପହଞ୍ଚି ପାରିଲୁ। ମୁଁ ଭଲ ରୂପେ ଜାଣେ ଯେ ଭାରତରେ ବିଶେଷ କରି ଯଦି ବାହାରୁ ମେଟ୍ରୋପଲିଟାନରୁ ଯଦି ଲୋକ ନ ଆସିବେ, ଓଡ଼ିଶାରେ ବହୁ ଜାଗାରେ ଆମର କରୋନାର ଭୟ ନାହିଁ। ବିଶେଷ କରି ଆଉ ବହୁ ଦିନ ତଳେ ମୁଁ ମଧ୍ୟ କହିଥିଲି, ତା ଆଜି ପର୍ଯ୍ୟନ୍ତ ରହିଛି, ପୁରୀ ସହରରୁ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ଲୋକଙ୍କର ସଂଖ୍ୟା ସେମିତି ଉଲ୍ଲେଖଯୋଗ୍ୟ ନୁହେଁ ଯେପରି ଭୁବନେଶ୍ୱରରୁ ବା ଅନ୍ୟ କେଉଁ ଜାଗାରୁ।
ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆପଣ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ଦିନରେ ମଧ୍ୟ ଆପଣଙ୍କର ଭାଗିଦାରୀ ମଧ୍ୟ ବେଶ ସ୍ୱତନ୍ତ୍ର ଥିଲା। କିଭଳି ଭାବରେ ଆୟୋଜନ କରାଯାଇଥିଲା ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏହା?
ଏଇ ଯେଉଁ ଭାବାବେଗର ପ୍ରଶ୍ନ ବର୍ତ୍ତମାନ ସାରା ବିଶ୍ୱର ସାରା ଲୋକ ବର୍ତ୍ତମାନ କରିକିରି ଯେଉଁ ଜଗନ୍ନାଥଙ୍କର ଯେଉଁ ଅଭୂତପୂର୍ବ ରାୟ, ଅଭୂତପୂର୍ବ ଯେଉଁ ବିଜୟ ହୋଇଛି, ତାଙ୍କର ଯେଉଁ ଶ୍ରେୟ ଆସିଛି, ସେ ଶ୍ରେୟ ଜଗନ୍ନାଥଙ୍କୁ ହିଁ ସମର୍ପିତ ଆମେ କରୁଛୁ। ଯେଉଁ ଶ୍ରେୟ ମାନ୍ୟବର ସୁପ୍ରିମକୋର୍ଟରେ ବର୍ତ୍ତମାନ ଆସିଛି ଏବଂ ଯେଉଁ ଶ୍ରେୟ ଆସିବା ଫଳରେ ଆମ ପାଇଁ ସେବାୟତମାନଙ୍କ ଫଳରେ ଗୋଟେ ଆହ୍ୱାନ ହେଇଯାଇଛି ଯେ ସେ ଆହ୍ୱାନ ଫଳରେ କିଭଳି ଭାବରେ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଆଡ଼ପ ମଣ୍ଡପରେ ବିଜେ କରିବା, ପୁନର୍ବାର ଆଡ଼ପ ମଣ୍ଡପରୁ ରତ୍ନବେଦୀରେ ବିଜେ କରିବା, ବର୍ତ୍ତମାନ ସେ ଆମ ପାଇଁ ଗୋଟେ ଆହ୍ୱାନ ହେଇଯାଇଛି। ସେଇ ଆହ୍ୱାନକୁ ଲକ୍ଷ୍ୟ କରି ବର୍ତ୍ତମାନ ସେବାୟତ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଆସିଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିବେ 40 ଡିଗ୍ରୀ ସେଲସିୟସରେ ଏ ଯେଉଁ ଉତ୍ତପ୍ତ ବର୍ତ୍ତମାନ ପିଚୁ ରାସ୍ତାରେ ମଧ୍ୟ ସମସ୍ତେ ଆସି ଭାବାବେଗର ସହିତ ଯେଉଁ ଆହ୍ୱାନକୁ ସେମାନେ ଲକ୍ଷ୍ୟ କରି ଜଗନ୍ନାଥ ରଥ, ବଳଭଦ୍ର, ସୁଭଦ୍ରା ତିନି ରଥକୁ ବର୍ତ୍ତମାନ ଆଣିକିରି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ତେଣୁ ଏଇ ଯେଉଁ ଶ୍ରେୟ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ, ଯେହେତୁ ଆମେ ତାଙ୍କର ଦାସାନୁଦାସ, ତାଙ୍କରି ଦାସାନୁଦାସ ଅନୁସାରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବୁ। ବର୍ତ୍ତମାନ ମୁଁ କିଛି ବର୍ତ୍ତମାନ କହିବାକୁ ଚାହୁଁଛି, ଯେଉଁଭଳି ଭାବରେ ଏ ଯେଉଁ ଆହ୍ୱାନ ଆସିଥିଲା, ଏ ଆହ୍ୱାନ ଆସିବା ପୂର୍ବରୁ 2ଟା ପର୍ଯ୍ୟନ୍ତ ମଧ୍ୟ ବହୁତ କିଛି ଗଣମାଧ୍ୟମରେ ସେବାୟତଙ୍କ ବିରୁଦ୍ଧରେ କୁହାଯାଉଥିଲା ଯେ ପୁରୀ ସହର ଲୋକ ଅମାନିଆ, ପୁରୀ ସହର ଲୋକ ବିଶୃଙ୍ଖଳିତ, ସେବାୟତ ବିଶୃଙ୍ଖଳିତ। ମୁଁ ସେଇମାନଙ୍କୁ ହିଁ ପଦେ କଥା କହୁଛି। ମୁଁ ଆଜିର ଯେଉଁ ସେ ପୁନର୍ବାର ଦେବି ପୁରୀ ସହରବାସୀକି, ସେମାନେ ସଂଯମତାର ସହ ରକ୍ଷା କରି ବର୍ତ୍ତମାନ ରାସ୍ତାଘାଟକୁ ନ ଆସିଛନ୍ତି ଏବଂ ଜଗନ୍ନାଥଙ୍କର ରଥଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଦେଖନ୍ତୁ, ଘର ପାଖରେ ରଥ ଯାଉଛି, କିନ୍ତୁ ଅଥଚ ଘର ପାଖରୁ ଲୋକ ବାହାରି ନାହାନ୍ତି। ତେଣୁ ଘର ପାଖରେ ମଧ୍ୟ କିଛି ଲୋକ ପାଣି, ଅନ୍ୟାନ୍ୟ ପଣା ଲୋକ ଦେଇଛନ୍ତି ସେବାୟତମାନଙ୍କୁ, ଯେଉଁ ଉତ୍ତପ୍ତ ଅବସ୍ଥାରେ ଥିବା ସମୟରେ ସେବାୟତମାନଙ୍କୁ ଦେଇଛନ୍ତି। ତେଣୁ ସେମାନଙ୍କ ପାଖରେ ମୁଁ ଆଭାରୀ ଏବଂ ପୁନର୍ବାର ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହଉ ସେମାନେ ଯେଉଁ ଧାର୍ମିକ ମନୋଭାବ, ଯେଉଁ ଚ୍ୟାଲେଞ୍ଜଟା ସେବାୟତଙ୍କ ଉପରେ ଆସିଥିଲା, ସେ ଚ୍ୟାଲେଞ୍ଜଟା ମଧ୍ୟ ସେମାନେ ନିଜ ଉପରୁ ଗ୍ରହଣ କରିଛନ୍ତି, ଯାହାଫଳରେ ସେମାନେ ଅମାନିଆ ହେଇନାହାନ୍ତି। ଯେଉଁ ଆପଣଙ୍କ କିଛି ଟେଲିଭିଜନ ମାଧ୍ୟମରେ ପୁରୀ ସହରବାସୀ ଅମାନିଆ, ପୁରୀ ସହରବାସୀ ବିଶୃଙ୍ଖଳିତ, ସେବାୟତ ବିଶୃଙ୍ଖଳିତ, ଏଇଭଳି ଭାବରେ ଯେଉଁ ମନ୍ତବ୍ୟ ଦେଇଥିଲେ, ମୁଁ ଆଜି ସେମାନଙ୍କୁ ଉତ୍ତର ଦେଉଛି, ପୁରୀ ସହରବାସୀ ବିଶୃଙ୍ଖଳିତ ନୁହନ୍ତି, ସେବାୟତମାନେ ବିଶୃଙ୍ଖଳିତ ନୁହନ୍ତି। ଯଦି ମଇଁଷିଂହ ଫଟା ଯୁଝିଲା ବେଳକୁ ଗୋଟେ ଏକା। ତେଣୁ ସେଇ ପରିପ୍ରେକ୍ଷୀରେ ସମସ୍ତେ ଆସିଛନ୍ତି ଏବଂ ରଥକୁ ଆଣିଛନ୍ତି। ତେଣୁ ଏଇ ଯେଉଁ ଆହ୍ୱାନ ଆମର 50% ସରିଛି, ଆଉ ଗୋଟେ ପରୀକ୍ଷା ଅଛି 50%। ତେଣୁ ଆମେ ପୁନର୍ବାର ଆଡ଼ପ ମଣ୍ଡପରୁ ରତ୍ନବେଦୀକି ନେବୁ କିଭଳି ଭାବରେ, ଅଧରପଣା ଅଛି, ସୁନାବେଶ ଅଛି, ଆଉ ଗୋଟେ ପରବର୍ତ୍ତୀ ଚ୍ୟାଲେଞ୍ଜ ଅଛି, ଆମେ ତାଙ୍କୁ କରିବୁ। ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଆମ ଉପରେ ଅଛି ଏବଂ ଆମେ ସେ କାର୍ଯ୍ୟ କରି ଦେଖିବୁ ବୋଲି ଆମର ଆଶା। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ଭାବାବେଗର ପ୍ରତୀକ। ସେଇ ଯେଉଁଭଳି ଭାବରେ କାଞ୍ଚି ଅଭିଯାନରେ ଯାଇଥିଲେ, କଳା ଘୋଡ଼ା ଧଳା ଘୋଡ଼ାରେ ବସି ଦୁଇ ଭାଇ ଯାଇଥିଲେ, କାଞ୍ଚିକି ଯାଇଥିଲେ ଅଭିଯାନ କରିବାକୁ, ବର୍ତ୍ତମାନ ଆମେ ଭାବୁଛୁ ସେଇଭଳି ଭାବରେ ସରସ୍ୱତୀଙ୍କି ତାଙ୍କ ଜିଭାଗ୍ରରେ ବସେଇ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଜିଭାଗ୍ରରେ ବସେଇ ଯେଉଁ ରାୟ କଲେ, ସେ ବିଜୟ କେବଳ ତାଙ୍କରି, ଏଇ ଯେଉଁ ଶ୍ରେୟ କେବଳ ତାଙ୍କରି ପାଇଁ ବର୍ତ୍ତମାନ ଉଦ୍ଦିଷ୍ଟ। ଏଇ ଯେଉଁ ଅସ୍ମିତା ଯେଉଁ ଆସିଛି ସେବାୟତଙ୍କ ଉପରେ, ପୁରୀବାସୀଙ୍କର ଅସ୍ମିତା ବର୍ତ୍ତମାନ ଆସିଛି, ସେ ଅସ୍ମିତା ଉପରେ ତାକୁ ଦେଖେଇଛନ୍ତି ପୁରୀବାସୀ ଏବଂ ସେବାୟତମାନେ ମଧ୍ୟ ଦେଖେଇଛନ୍ତି। ତାପରେ ମଧ୍ୟ ଗର୍ବ କରିବାକୁ ଚାହୁଁନି ମୁଁ। ଏଇଟା ଆମେ ଦାସାନୁଦାସ ନିଶ୍ଚିତ ଭାବରେ ସବୁ କାର୍ଯ୍ୟ କରିପାରିବୁ, ଜଗନ୍ନାଥଙ୍କ ରଥ ଟାଣିପାରିବୁ, ସବୁ କିଛି କରିପାରିବୁ। ଯେଉଁଠି ଆପଣ ଆମର ପୂର୍ବପୁରୁଷମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଚିଲିକା, ମାର୍ଦା, ନଈରୀ, କୋର୍ଟ ସମଲାରେ ନେଇକି 144 ବର୍ଷ ମଧ୍ୟ ରଖିଛନ୍ତି ନେଇକରି, ତାଙ୍କର ମଧ୍ୟ କୂଳ ବୁଡ଼ିଯାଇ ସେ ସମୟରେ। ସେ ପରିପ୍ରେକ୍ଷୀରେ ଯେଉଁମାନେ ଆମର ପୂର୍ବପୁରୁଷ ପୂର୍ବ ସମ୍ବିଧାନ ଯେଉଁମାନେ ଏତେ କରିପାରିଲେ, ତେଣୁ ଆମେ କ'ଣ ସାମାନ୍ୟ ଏଇ ଉତ୍ତପ୍ତ ରାସ୍ତାରେ ରଥ ଟାଣିକି ଆଣିପାରିବୁନି? ଏଇ ବଳ ବର୍ତ୍ତମାନ ଭଗବାନ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। କାଲି ଏ ଯେଉଁ ଅଭୂତପୂର୍ବ ଯେଉଁ ବିଜୟ ହେଇଛି, ଏ ବିଜୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଏ ଜଗନ୍ନାଥ ମହାପ୍ରଭୁଙ୍କ ଅନୁସାରେ ବର୍ତ୍ତମାନ ଆଜି ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ପୁରୀବାସୀଙ୍କୁ ମଧ୍ୟ ଅଭିନନ୍ଦନ ପୁନର୍ବାର ଦେଉଛି। ଜଗନ୍ନାଥ ମହାପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ବଚନ କରନ୍ତୁ। ଦେଖନ୍ତୁ, ତାଙ୍କ ଘର ସାମ୍ନାରେ ରଥ ଆସିଛି, କିନ୍ତୁ ସେମାନେ ଅମାନିଆ ଘରୁ ବାହାରି ନାହାନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରତିହାରୀ, ବର୍ତ୍ତମାନ ଆଗକୁ ମଧ୍ୟ ଆହୁରି ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ଏବଂ ତାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ତା ଉପରେ ମଧ୍ୟ ଆପଣ ବର୍ତ୍ତମାନ ଗୁରୁତ୍ୱାରୋପ ବି କରୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, କାଲି ଯେଉଁ ଚିତ୍ର ଆମେ ଦେଖିଥିଲେ, ସେବାୟତ ଏବଂ ପୋଲିସ ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ଥିଲା ଏବଂ ସେହି ସମନ୍ୱୟକୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ସମନ୍ୱୟ ଭିତରେ ରଥଯାତ୍ରାକୁ ସମ୍ପାଦନ କରାଯାଇଛି?
ଗୋଟାଏ ପରିସ୍ଥିତିର ବାଧ୍ୟବାଧକତା ଆସିଗଲେ ଏବଂ ଲକ୍ଷ୍ୟ ଯଦି ସ୍ଥିର ହେଇଯାଇଛି, ମୁଁ ଭାବୁଛି ରଜତ ଠିକ୍ ଭାବରେ ବୁଝିପାରୁଛି ମୁଁ ଯାହା କହୁଛି। ଲକ୍ଷ୍ୟ ଯେତେବେଳେ ସ୍ଥିର ଅଛି ଏବଂ ପରିସ୍ଥିତିର ବାଧ୍ୟବାଧକତା ରହିଯାଇଛି, ସେତେବେଳେ ସମନ୍ୱୟ ଆପେ ଆପେ ଆସିଯାଏ। ମୁଁ ୟା ପୂର୍ବରୁ ବି ତାହା ହିଁ କହୁଥିଲି ଯେ ଗୋଟାଏ ପଟରେ ମୃତ୍ୟୁର ଆତଙ୍କ ଏବଂ ଆଉ ଗୋଟାଏ ପଟରେ ଧାର୍ମିକ ଭାବନା, ଏ ଦୁଇଟା ଭିତରେ ଯେଉଁ ଦୂରତ୍ୱ ବା ଦୂରତ୍ୱ ଥିଲା, ସେ ଦୂରତ୍ୱ ଭିତରେ ସମନ୍ୱୟ ଆସିଲା କେମିତି? ଏ ଆସିବା ପାଇଁ ଏ ପରିସ୍ଥିତି ହିଁ ତାହା କରିଦିଏ। ତେଣୁ ଯେଉଁଭଳି ଭାବରେ ପରିସ୍ଥିତି କହିଲେ, ଆଜି ଯଦି ସେତିକି ପୋଲିସ ନ ରହିଥାନ୍ତେ, ଯେଉଁଟା ରଜତ ବାବୁ କହୁଛନ୍ତି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ବି କହିଲେ, ଆମେ ଯଦି ସେଭଳି ଭାବରେ ଯଦି ଷ୍ଟେପ୍ ନ ନେଇଥାନ୍ତୁ, ତାହେଲେ ଆମେ ବୋଧେ ସକ୍ସେସଫୁଲ ହେଇନଥାନ୍ତୁ। ତେଣୁ ଆଜି ଯଦି ସେତିକି ପୋଲିସ ନ ରହିଥାନ୍ତେ ଏବଂ ଲୋକଙ୍କ ଭିତରେ ସହଯୋଗ କରିବାର ଭାବନା ନଥାନ୍ତା, ତାହେଲେ ବୋଧେ ରଜତ ବାବୁ ଜାଣିଥିବେ, କୌଣସି ଗୋଟେ ଲୋକ ଘରୁ ବାହାରିକି ଆସିକି 3-4 ଜଣ ଆସିକି କେଉଁଠି ଠିଆ ହେଇଥିଲେ ଏବଂ ତାଙ୍କୁ ପୋଲିସ ବାଡ଼େଇବା ପାଇଁ ଯାଇଥିଲା, ଯାହା ସମ୍ବାଦପତ୍ରରେ ବାହାରିଛି। କ'ଣ ପାଇଁ ହେଲା ମୁଁ ଜାଣେନି, କିନ୍ତୁ ଗୋଟେ କୌଣସି ଜାଗାରେ ହେଇଥିଲା ବୋଲି ସମ୍ବାଦପତ୍ର ବାହାରିଥିଲା, ସମ୍ବାଦ ଆସୁଛି। ତେଣୁ କେଉଁଠି ନା କେଉଁଠି ଉପଯୁକ୍ତ ଭାବରେ ଯେତେବେଳେ ସମନ୍ୱୟ ସାଧନ କରିବା ପାଇଁ ଲକ୍ଷ୍ୟ ସ୍ଥିର ରହେ, ଆଉ ମୋର ଯଦି ଲକ୍ଷ୍ୟ ସ୍ଥିର ନାହିଁ ବା ଏବଂ ମିନ୍ସ ବାଟଟା ମଧ୍ୟ ସ୍ଥିର ନାହିଁ, ତାହେଲେ ସମନ୍ୱୟ ସାଧିତ ହେଇପାରିବ। ନିତ୍ୟାନନ୍ଦ ମହାପାତ୍ରଙ୍କର ଗୋଟେ ବଡ଼ କଥା ମୋର ସବୁବେଳେ ମନେ ପଡ଼େ, ତାଙ୍କର ଗୋଟେ ପ୍ରବନ୍ଧ ଥିଲା ସମନ୍ୱୟ। ମୁଁ ଯଦି ମାଡ୍ରାସ ଯିବା ପାଇଁ ଇଚ୍ଛା କରିବି ଏବଂ କିନ୍ତୁ କଲିକତା ଯାଉଥିବା ଗାଡ଼ିରେ ବସିବି, ତାହେଲେ ମୁଁ କେବେ ମାଡ୍ରାସରେ ପହଞ୍ଚି ପାରିବି କି? ସେଇଭଳିଆ means and aim, objective ଆଉ ମିନ୍ସ, କେଉଁ ଉପାୟ ଆଉ ଉପାୟ, ଏ ଦୁଇଟି ଯଦି ସ୍ଥିର ରହିବ ତାହେଲେ ପ୍ରତ୍ୟେକ କାମରେ ସମନ୍ୱୟ ସାଧିତ ହେଇପାରିବ। ଯେଉଁ ଜାଗାରେ ମିନ୍ସ ଠିକ୍ ରହିବ ନାହିଁ, ଖାଲି ଅବଜେକ୍ଟିଭ ଠିକ୍ ରହିବ ବା ଅବଜେକ୍ଟିଭ ଠିକ୍ ରହିବ, ଉପଯୁକ୍ତ ମିନ୍ସ ହେବ ନାହିଁ, ସେ ଜାଗାରେ ସମନ୍ୱୟ ହେଇପାରିବ ନାହିଁ। ଏଠି କଥା ହେଲା ଯେ ପ୍ରତ୍ୟେକଙ୍କ ମନରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଗୋଟେ ଦିବ୍ୟାନୁଭୂତି ବା ଦିବ୍ୟ ଭାବ ରହିଛି। ଦ୍ୱିତୀୟ କଥା ହେଲା, ସାଧାରଣ ମନୁଷ୍ୟ ହିସାବରେ ମୃତ୍ୟୁ ପାଇଁ ମଧ୍ୟ ମୋ ମନରେ ଆତଙ୍କ ଅଛି, କାଳେ ମୋ ପାଖକୁ ପଳେଇ ଆସିବ କି? ଟେଷ୍ଟ କରାଗଲା, ଜଣେ ହେଲେ ସେବକଙ୍କ ପାଖରୁ ବାହାରି ନାହିଁ କୋଭିଡ ପଜିଟିଭ। ମୁଁ ବହୁତ ଦିନ ଆଗରୁ କହିଥିଲି ଯେ ଏଇଖିଣା କହିଲେ ଲୋକ ହସିବେ, କିନ୍ତୁ ଯେଉଁମାନେ ବିଜୟାକୁ ଜୟ କରିଛନ୍ତି, ବିଜୟା ପାନ କରିପାରନ୍ତି, ତାଙ୍କ ପାଖରେ କରୋନା କୌଣସି ଭାଇରସ ପଶିବ ନାହିଁ। ତାଙ୍କ ଭିତରେ ଗୋଟେ ପ୍ରତିରୋଧକ ଶକ୍ତି ମୂଳରୁ ଅଛି, ସେ ପ୍ରତିରୋଧକ ଶକ୍ତି କାମ କରିବ। ମୁଁ ଯେଉଁଟା ଆଗରୁ କହୁଥିଲି, ଏବେ ବି ଗୁରୁତ୍ୱ ଦେଇ କହୁଛି, ଏଇ ଆମର ଭୁବନେଶ୍ୱର ଓଲ୍ଡ ଟାଉନ୍ ଦେଖନ୍ତୁ ବା ପୁରୀ ସହର ଦେଖନ୍ତୁ, କରୋନାର ସଂକ୍ରମଣ ପ୍ରାୟ ନାହିଁ କହିଲେ ଚଳେ। କୌଣସି ସେବକ 1183 ଜଣ ସେବକଙ୍କର ଟେଷ୍ଟ କରାଗଲା, କାହା ପାଖରୁ ଗୋଟିଏ ହେଲେ ବାହାରିଲା କି? କେହି ଗୋଟିଏ ହେଲେ ବାହାରିଲେ କି? କାହିଁକି ବାହାରିଲାନି? ନା, ସେମାନେ କ'ଣ ବାହାରୁ କୋଉଠି ଥିଲେ, ତାଙ୍କ ପାଖକୁ ଆସିଲାନି? ଲୁହା ବଳୟ ଭିତରେ ରହିଦେଲେ କରୋନା ପଶି ପାରିଲେ ନା?
ନିଶ୍ଚିତ ଭାବରେ ରଥ, ବର୍ତ୍ତମାନ ଯେଉଁ ସ୍ଥିତି ଆସିକି ପହଞ୍ଚିଛି, ସେ ସ୍ଥିତି ହିଁ ବାଧ୍ୟ କରାଉଛି ଯେଉଁ ସମନ୍ୱୟ ରହିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସେ ସମନ୍ୱୟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି।
ତାଙ୍କ ଭିତରେ ଗୋଟେ ଇନବିଲ୍ଟ ଯେଉଁ ଆମର ଯେଉଁ
ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବେ। ଆଗକୁ ଯେହେତୁ ଆହୁରି ଅନେକ ଚ୍ୟାଲେଞ୍ଜ ଆପଣଙ୍କର ସରିନାହିଁ, ଆଗକୁ ଆହୁରି ଚ୍ୟାଲେଞ୍ଜ ରହିଛି, କିଭଳି ଭାବରେ ବାହୁଡ଼ା ଯାତ୍ରା ଆସୁଛି, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆସୁଛି, ସେ ନେଇକି ବର୍ତ୍ତମାନ କେମିତି ପ୍ରସ୍ତୁତି କରିଛନ୍ତି ଆପଣ ସର୍ଟଲି ଜାଣିବାକୁ ଚାହିଁବେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆଜି ବର୍ତ୍ତମାନ ସକାଳ ଧୂପ ସରିଲାଣି, ଏତେ କମ୍ ସମୟ ଭିତରେ ସକାଳ ଧୂପ ସରିଲାଣି, ଦିଅଁ ଆଡ଼ପ ମଣ୍ଡପ ବିଜେ ହେବେ। ଏବଂ ଯେହେତୁ ବର୍ତ୍ତମାନ ଆମର କିଛି ମିଟିଂ ହେଇନି, କିନ୍ତୁ ସମସ୍ତେ ବର୍ତ୍ତମାନ ଅଛନ୍ତି ଉତ୍ସୁକତାର ସହିତ ଅଛନ୍ତି, ପୁନର୍ବାର ରଥ ନେଇକରି ସିଂହଦ୍ୱାର ଲଗେଇବେ ଏବଂ ଜଗନ୍ନାଥଙ୍କର ଯାହା ନୀତି କରିବା କଥା ତା ନୀତି କରିବେ, ଯେତେ ଅସୁବିଧା ଆସୁ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଶଯ୍ୟାଶାୟୀ, ବର୍ତ୍ତମାନ ପ୍ରାୟତଃ କେହି ଘରୁ ଉଠି ପାରୁନାହାନ୍ତି, ପ୍ରାୟ ସମସ୍ତଙ୍କ ଗୋଡ଼ ସବୁ ଫୋଟକା ହେଇଯାଇଛି ଏବଂ ସମସ୍ତ ଦେହ ଅସୁସ୍ଥ ଅଛି। 5 ଘଣ୍ଟା କ'ଣ ତଳୁ ତାତି ଏବଂ ଉପରୁ ଯେଉଁ ସ୍ପ୍ରେ ହେବା ପାଣି ଫଳରେ ସମସ୍ତଙ୍କ ଦେହ ପୁରା ଅସୁସ୍ଥ ଅଛି। ଆଜି ଆମେ ଖବର ପାଇଛୁ, ଯାହା ଟେଲିଫୋନରେ ଆମେ ଖବର ପାଇଛୁ, କିନ୍ତୁ ଆମେ ଭାବୁଛୁ ଏଇ ଯେଉଁ ଅସୁସ୍ଥତା ଇଏ ରହିବନି, ଇଏ ଦିନେ ଦୁଇ ଦିନ ଭିତରେ ପଳେଇବ। ଏବଂ ପୁନର୍ବାର ଯେଉଁମାନେ ଆସିକି ସମସ୍ତେ ବର୍ତ୍ତମାନ ଆଜି ଏଇ ଅସୁସ୍ଥ ସହକାରେ ମଧ୍ୟ ଥିବା ସମୟରେ ମଧ୍ୟ ସୁପକାର ଭାଇମାନେ ଆସିକି ବର୍ତ୍ତମାନ ତାଙ୍କ ଜିନିଷପତ୍ର ପ୍ରସ୍ତୁତ କଲେଣି।
ଶ୍ରୀଯୁକ୍ତ ପ୍ରତିହାରୀ, ଆମେ ମଧ୍ୟ ଆଶା କରିବା ଯେ ମହାପ୍ରଭୁଙ୍କର ଆଗକୁ ଯେଉଁ ନୀତିକାନ୍ତି ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାରି ଭିତରେ ଆଗକୁ ମଧ୍ୟ ସୁରୁଖୁରୁରେ ବାହୁଡ଼ା ଯାତ୍ରା ମଧ୍ୟ ସମ୍ପାଦନ କରାଯାଉ। ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଗବେଷକ, ଏବଂ ରଜତ ପ୍ରତିହାରୀ, ପ୍ରତିହାରୀ ସେବାୟତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ସମସ୍ତ ଇଚ୍ଛା ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।